କାରଣ ଏଇନେ ରିସେଣ୍ଟ ଗୋଟେ ଲୋକଟାକୁ ମାନେ ମାଙ୍କଡ଼ ଖିଙ୍କାରି ହେଉଥିଲା। ତ ତାଙ୍କୁ କିଛି ଲାଗିବା ଦରକାର ନାହିଁ କି ସେମାନେ ଆପଣମାନଙ୍କୁ ବି ହଇରାଣ କରିବା ଦରକାର ନାହିଁ। ତ ଚାଲନ୍ତୁ, ଡାଇରେକ୍ଟ ଦେଖା ହେବା କୁଆଁରୀଆ ଡ୍ୟାମ୍।
A few moments later.
So final guys, ଆମେ ଆସି ପହଞ୍ଚି ଯାଉଛୁ ଡିଅର ପାର୍କ ପାଖରେ। ତ ଦେଖୁଥିବେ, ଏଇଟା ହେଉଛି ଡିଅର ପାର୍କ। ଆଉ ବର୍ତ୍ତମାନ ଗେଟ୍ ବନ୍ଦ ଅଛି। ଟାଇମ୍ ଥିଲା କି ସକାଳ 6 8ଟାରୁ 11ଟା ପର୍ଯ୍ୟନ୍ତ ଥିଲା। ତାପରେ ଅଛି 3ଟାରୁ 6ଟା ପର୍ଯ୍ୟନ୍ତ, କିନ୍ତୁ ଏବେ ହେଇଗଲାଣି 11:41। ତ ଦେଖୁଥିବେ, ଏପଟେ ଟାଇମ୍ ଟେବୁଲ୍ ସବୁ ଅଛି, 8ଟାରୁ 11ଟା ପର୍ଯ୍ୟନ୍ତ, 3ଟାରୁ 6ଟା ପର୍ଯ୍ୟନ୍ତ। ତ ବର୍ତ୍ତମାନ ଗେଟ୍ ବନ୍ଦ ଅଛି। ଏପଟେ ଦେଖୁଥିବେ, ଡିଅର ପୁରା ଦେଖାଉଛନ୍ତି। କେମିତି
ଏଇଟା ନେଇଥିଲା।
ଦେଖୁଛୁ, ଏପଟେ ହରିଣ ସବୁ ଦେଖାଉଛନ୍ତି ଭିତରେ। ତ ଆମେ ଭାବୁଛୁ ଫାଷ୍ଟ ସେପଟେ ଆମେ ଯାଉଛୁ କୁଆଁରୀଆ ଡ୍ୟାମ୍, ସେପଟେ କଭର କରିବୁ ଆଉ ତାପରେ ଯିବା ରତ୍ନଗଣ୍ଡ ୱାଟରଫଲ୍। ତ ଟାଇମ୍ ହବ ଯଦି ଏପଟକୁ ଆସିବା, କାରଣ ୟାକୁ ଯଦି ୱେଟ୍ କରି ରହିବା, ସେପଟେ ଆଉ ଦୁଇଟା ଜାଗା କଭର କରିପାରିବା ନା। କ'ଣ କହୁଛୁ ବଣ୍ଟି? ତ ଫାଷ୍ଟ କୁଆଡ଼େ ଯିବା ଏବେ? କୁଆଁରୀଆ ଡ୍ୟାମ୍। ଅନିଲ, ଆସେ। ତ ଚାଲନ୍ତୁ ଯିବା ଏବେ କୁଆଁରୀଆ ଡ୍ୟାମ୍କୁ। ଆଉ ତ ଫ୍ରେଣ୍ଡସ୍, ଆଉ ଟିକେ ବାଟ ଆସିଲା ପରେ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ କୁଆଁରୀଆ ଡ୍ୟାମ୍ ପାଖରେ। ତ ଏଇଟା ହେଉଛି ଆମର ପିକନିକ୍ ସ୍ପଟ୍ ପାଇଁ ପ୍ଲେସ୍ ଟିକେ ଅଛି। ଆଉ ଦେନ୍ ଏପଟେ ଦେଖୁଥିବେ, ଏପଟେ ହେଉଛି କୁଆଁରୀଆ ଡ୍ୟାମ୍। ଆଉ ସେଇଠି ବଣ୍ଟିର ଅନିଲ ପହଞ୍ଚି ଯାଇଛନ୍ତି। ତ ଫାଇନାଲି ଦେଖୁଥିବେ, ଏଇଟା ହେଉଛି ଆମର କୁଆଁରୀଆ ଡ୍ୟାମ୍। ଏଇଟା ଗେଟ୍ ଗୁରା ବୋଧେ। ତ ଦେଖୁଥିବେ, ଏବେ ପାଣି ଅଳ୍ପ ଅଛି। ଆରେ ଦେଖ ଅନିଲ, ସେ ଗୋଟେ ଡଙ୍ଗା ସେପଟେ ପୁରା ଲାଷ୍ଟ ଦେଖିଲୁ ସେଇଠି ଗୋଟେ। ମାନେ ମନ ବହୁତ ଦୁଃଖ, ଏତେ ବାଟ ପରିଶ୍ରମ କରିକି ଆସିଛୁ, ତାପରେ ଦେଖିଲା ବେଳକୁ ଡିଅର ପାର୍କ ବନ୍ଦ। ତ ଦେଖିବା, ଯଦି ଠାକୁରଙ୍କ ଦୟାରେ ଥିବ ତ ଆଜି ଡିଅର ପାର୍କ ଦେଖିକି ଯିବା ଆଉ।
ଆପଣମାନେ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଆମର କୁଆଁରୀଆ ଡ୍ୟାମ୍ ରାସ୍ତାଟା ବହୁତ ଛୋଟ, କିନ୍ତୁ ବଣ୍ଟି ଗୋଟେ ଠକିକି ଆଗରେ ଗାଡ଼ି ନେଇକି ପଳେଇଛି। ଅଟୋ ଆସିଲେ ଆମେ ବି ସାଇଡ୍ ହେବାକୁ ଏଠି ଜାଗା ନାହିଁ। ଆମର ଭିତରକୁ ପ୍ରବେଶ ନିଷେଧ ବି।
ଏଗୁଡ଼ା ସବୁ କ'ଣ?
ସବୁ ଗେଟ୍ ଗୁରା।
ଗେଟ୍ ଗୁଡ଼ା ନା? ହଁ ରେ, ଗେଟ୍ ଏବେ ବନ୍ଦ ଅଛି। ମାନେ ଆଗରୁ ଏଇ ଉପରକୁ ଯିବାକୁ ଥିଲା, କିନ୍ତୁ ଏବେ ବନ୍ଦ ଅଛି ନା? ଉପରେ ଆଗରୁ ଯିବାକୁ ଥିଲା।
ତାର ଟାଇମ୍ ବି ଥିବ ନା ଉପରକୁ ଛାଡ଼ିବା ପାଇଁ।
ନାଇଁ, ଛାଡୁନାହାନ୍ତି ବୋଧେ। କେଡ଼େ କେଡ଼େ ଗେଟ୍ କିରେ? ହଁ, ମାନେ ଦେଖନ୍ତୁ, ସେ ପିଲା ସେଇଠି ଯାଇକି କୋଉଠି ବସିଲାଣି, ସେ ଭିତରେ ଯାଇକି ବସିଲାଣି, ଆମେ ଏପଟେ ବୁଲୁଛୁ।
ସେପଟେ ଭିଉଟା ଦେଖିପାରୁଥିବେ। ଏ ଭିତରକୁ ତ ଦେଖିଲେ ବହୁତ ଡର ଲାଗୁଛି। ମାଛ ବି ଥିବେ ପ୍ରବଳ, ଆମର କୁମ୍ଭୀର ବି ଅଛି ଭିତରେ।
ସେ ଗୋଟେ କାମ ଚାଲିଛି ବୋଧେ। ଆଉ ସେପଟ ସାଇଡ଼ରେ ରହିଲା ପିକନିକ୍ ସ୍ପଟ୍ ଆଉ।
କୁଆଁରିଆ ନେବି ରୋମାନ୍ସ କରିବି ନୟା ଗଡ଼ିଆ ମୁଁ ଖଣ୍ଟି ଥରୁଟେ ଆମ ପ୍ରେମରେ ପଡ଼।
ହୁଁ।
ପାଣିଟା ଫୁଲ ହେଇକି।
କେତେଟା ଗେଟ୍ ଗଣିଲୁ? ଗୋଟେ, ତିନିଟା, ଚାରିଟା, ଛଅଟା, ଛଅଟା ଗେଟ୍।
ଯୋଡ଼େ, ପାଞ୍ଚଟା, ଆମର ବି ଆହୁରି ଅଛି ଆଗକୁ କେତେ କ'ଣ, ଆମେ ବି ଦେଖେଇବୁ। ଏଇଠୁ ଆହୁରି 3 କିଲୋମିଟର ଦୂର। ବଣ୍ଟି, ଭୀମପଡ଼ା।
ଭୀମ। ତ ଏପଟେ ଦେଖୁଥିବେ, ଯେମିତିକି ଆମ ରେଷ୍ଟ ନେବା ପାଇଁ କିଛି ପ୍ଲେସ୍ ଅଛି ଏମିତିକା। ଆଉ ସେପଟେ ଚୌକି ତ ପଡ଼ିଛି। ଏପଟେ ମାନେ ଖରା ଦିନ ପାଇଁ ବଢ଼ିଆ ଅଛି। ତ ଗେଟ୍ର ସାଇଜ୍ ଦେଖନ୍ତୁ କେତେ ଅଛି। ଦେଖନ୍ତୁ, ଛଅଟା ଗେଟ୍ ଅଛି, କେଡ଼େ କେଡ଼େ ସାଇଜ୍ ଏଠି। ଆଉ ପାଣି ତ ଏବେ କମ୍ ଅଛି, ସେଥିପାଇଁ ଗେଟ୍ ଖୋଲା ହେଇନି। ଯେତେବେଳେ ପାଣି ଅଧିକ ହେବ ତ ଏପଟେ ଗେଟ୍ ଖୋଲା ହେବ। ଆଉ ଏପଟେ ହେଉଛି, ଏପଟୁ ପାଣିଟା ଆସୁଛି, ଏଠି ଗେଟ୍ ବନ୍ଦ ଅଛି। ତ ସେପଟେ ପାଣି ଟୋଟାଲ୍ ହିଁ ନାହିଁ। ତ ୟାର କିଛି ଏମିତିକା ଦୃଶ୍ୟ। ତ ଚାଲନ୍ତୁ ସେପଟେ ଦେଖିବା, ସେପଟେ ପିକନିକ୍ ସ୍ପଟ୍ କେମିତି କ'ଣ ଅଛି। ତ ଏପଟ ଆମେ ପିକନିକ୍ ସ୍ପଟ୍ ପାଇଁ ସବୁ ଜାଗା ଅଛି। ଆମେ ଏପଟେ ଏଣ୍ଟ୍ରି କରିଥିଲୁ। ତ ଏପଟେ ସବୁ ଅଛି। ତ ଗେଟ୍ ଖୋଲିବା ପାଇଁ ଏପଟେ ବି ସବୁ ଅଛି। ଆଗରୁ ସେପଟେ ଛାଡ଼ୁଥିଲେ, କିନ୍ତୁ ଏବେ ରାସ୍ତା ହେରିକା ସବୁ ବନ୍ଦ ହେଇଯାଇଛି। ଏପଟେ ଦେଖୁଥିବେ, ଏପଟର ଦୃଶ୍ୟ କିଛି ଏମିତିକା। ଆଉ ଏପଟେ ଦେଖନ୍ତୁ, ଭିତରକୁ ପ୍ରବେଶ ନିଷେଧ। ତ ଏଇଠୁ ହେଉଛି ଷ୍ଟାର୍ଟ। ତ ଏଇଟା ହେଉଛି ଗେଟ୍ ଉପରର ଏଣ୍ଟ୍ରିଟା। ଆଉ ସବୁ ଗେଟ୍ରେ ଦେଖନ୍ତୁ, ସବୁ ଗେଟ୍ ଗୋଟେ ଗୋଟେ ସିଡ଼ି ହେଇଛି। ଏଇଠି ଗୋଟେ ସିଡ଼ି, ସେପଟେ ସିଡ଼ି, ଛଅଟା ଗେଟ୍ ପାଇଁ ଛଅଟା ସିଡ଼ି ହେଇଛି। ତ ଏପଟେ ବର୍ତ୍ତମାନ ବନ୍ଦ ଅଛି ଯିବା ପାଇଁ। ଆଉ ଏପଟର ଏମିତି କିଛି ଦୃଶ୍ୟ। ତ ଚାଲନ୍ତୁ ଏବେ ଯିବା ସେପଟକୁ, ଆଉ ସେପଟେ ପିକନିକ୍ ସ୍ପଟ୍ ଗୁଡ଼ା କେମିତି ଅଛି ଦେଖିବା। ତ ଦେଖୁଥିବେ, ଏଇଠୁ NH 1 kilometre, 1 kilometre main road ଭିତରକୁ ଆସିଲା ପରେ ଆମେ ଆପଣମାନେ ପାଇବେ କୁଆଁରିଆ ଡ୍ୟାମ୍ରେ। ତ ଦେଖୁଥିବେ, ୟାର ପିକନିକ୍ ସ୍ପଟ୍ କିଛି ଏମିତିକା ଅଛି। ଠିଆ ହେଇଛି ଅନିଲ। ଆଉ ଏଟା ସବୁ ଆମ୍ବ ବଗିଚା। ଆମ୍ବ ବଗିଚାରେ ଏମିତି କିଛି କଂକ୍ରିଟ୍ ହେଇଯାଇଛି ଏଇଟା, ଆଉ ବସିବା ପାଇଁ ବି ଚେୟାର ହେଇଯାଇଛି ଚାରିପଟ, ସେମିତିକା ଅଛି। ଆଉ ଏପଟେ ସେପଟେ ଦେଖୁଥିବେ ଯେମିତିକି ଡ୍ୟାମ୍ର ଗେଟ୍ ଥିଲା। ଆଉ ଟିକେ ସମୟ ଆସିଲା ପରେ ସେଇଠୁ ଅଛି ଗୋଟେ ଗେଟ୍, ତ ସେଇଟା ବନ୍ଦ ଅଛି, ନହେଲେ ଗାଡ଼ି ନେଇକି ଆମେ ଯାଇଥାନ୍ତୁ। ତ ସେଇଠୁ ପୁରା ଲଙ୍ଗ ରୁଟ୍ରେ ଅଛି। ଦେଖନ୍ତୁ କେତେ ବାଟ ରାସ୍ତା। ତ ବହୁତ ଖରା ହେଉଛି, ଆଉ ଆମେ ସେପଟକୁ ଆଉ ଗଲୁନି। ଆଉ ଏପଟଟା ଟୋଟାଲ୍ ଦେଖୁଥିବେ ଡ୍ୟାମ୍ର ଭ୍ୟୁଟା। ତ ଦେଖୁଥିବେ, ଏପଟେ ଅନିଲ ହରିକା ଠିଆ ହେଇଛନ୍ତି। ଏଇଠୁ ଆସିଲା ପରେ ଏଇଠି କିଛି ଡ୍ୟାମ୍ ମାନେ ପାଣିକି ଯିବାକୁ ରାସ୍ତା ଅଛି। ଆଉ ଉପରଟା ଯେମିତିକି ସେଇଠିକିନା ଗେଟ୍ ବନ୍ଦ ଅଛି, ନହେଲେ ଉପରେ ଆମେ ଯାଇଥାନ୍ତେ ସେପଟେ। ସେପଟଟା ଟୋଟାଲ୍ ରାସ୍ତା ସେମିତି ଲଙ୍ଗ ଅଛି, ବହୁତ ବାଟ। ଆମେ ଜାଣିନୁ କେତେ ବାଟ, ଫାଷ୍ଟ ଟାଇମ୍ ତ ଆସିଛୁ, ଗେଟ୍ ବନ୍ଦ ଅଛି। ଆଉ ସେପଟେ ଡିଅର୍ ପାର୍କ ବି ବନ୍ଦ। ତ ଏଇଠୁ ଆଉ ଲେଟ୍ କରିବାନି, ଯିବା। ଏବେ ଆମେ ଯିବୁ ଭାବିଛୁ ରତ୍ନଗଣ୍ଡ ୱାଟରଫଲ୍। ତ ଏଇଟା ଆମେ ରତ୍ନଗଣ୍ଡ ୱାଟରଫଲ୍ ସେଇଠି ଗୋଟେ କଣ୍ଟେଣ୍ଟ ମୁଁ କରୁଛି। ତ ସେଇଠୁ ଆସିଲା ପରେ ଦେଖିବା, ଯଦି ଡିଅର୍ ପାର୍କ ଖୋଲା ହେଇଥିବ 3ଟା ଭିତରେ, ତ ଡିଅର୍ ପାର୍କ ଭିଡ଼ିଓ କରିକି ଯିବା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ବର୍ତ୍ତମାନ ଚାଲିଲି ରତ୍ନଗଣ୍ଡକୁ।
A few moments later.
ତ ଏବେ ଦେଖିପାରୁଥିବେ, ଆମେ ରତ୍ନଗଣ୍ଡରୁ ବର୍ତ୍ତମାନ ପଳେଇ ଆସିଛୁ। ଆମର ଖାଇବା ପାଇଁ ଗୋଟେ ହୋଟେଲ ରହିଯାଇଛୁ, ମିଲ୍ସ କିଛି କରିଦେବୁ। ଦେଖିପାରୁଥିବେ, ରୋଡ଼, ଟ୍ରକ୍ ସବୁ ଥୁଆ ହେଇଛି। ଆଉ ଇଏ ହେଲା ହୋଟେଲ। ଏପଟେ କିଛି ଦୋକାନ ଅଛି। ହୋଟେଲ ରାଜପୁତ ଦେଖିପାରୁଥିବେ। ତ ଭିତରକୁ ଚାଲନ୍ତୁ ଯିବା। ଭିତରେ ଆମର ସବୁ ଅଛି ବର୍ତ୍ତମାନ ଖାଇବା ପାଇଁ, ଦେଖିପାରୁଥିବେ ସବୁ। ଆଉ ଗୋକୁଳର ବଣ୍ଟରେ ଆଗକୁ ଆସିକି ବସି ପଡ଼ିଛନ୍ତି।
ତ ଭାଇ, ଆମେ ମାଛ ମିଲ୍ ଅର୍ଡ଼ର କରିଦେଇଛୁ। ମାଛ ମିଲ୍ ଅଛି, ଯଦି ସିଙ୍ଗିଲି ମାଛ ଖାଇବେ ତ 100 ଟଙ୍କା, ଆଉ ଡବଲ୍ ମାଛ ଖାଇଲେ 140। ତ ଆମେ ତିନିଟା ମାଛ ମିଲ୍ ଅର୍ଡ଼ର କରିଦେଇଛୁ। ଦେଖିବା କେମିତି ଆସିଲା ପରେ କେମିତି କ'ଣ ଅଛି ଟେଷ୍ଟ। ତ ଫାଇନାଲି ଆମ ମିଲ୍ ଆସିଯାଇଛି। ଦେଖୁଥିବେ, ଗୋଟେ ପିସ୍ ମାଛ, ଭାତ, ଆଉ ଏପଟେ ସାଲାଡ଼ ଅଛି, ଡାଲି, ଆଉ ଏପଟେ ଆମର ଚିପ୍ସ ଛଣା ହେଇଛି, ଆଉ ପିଆଜ ଗୋଟେ। ତ ବଣ୍ଟି, ମାଛଟା ଟେଷ୍ଟ କଲୁ, କେମିତି ଲାଗୁଛି ମାଛ? କେମିତି ମାଛ?
ମାଛ ଭଲ ନାହିଁ।
ମାଛ ଟେଷ୍ଟ କଲୁ ଟିକେ, କେମିତି ଲାଗୁଛି? ଚଳିବ। ଚାଲନ୍ତୁ, ଖାଇବା ଟାଇମ୍ ବି ହେଇଗଲାଣି। ତାପରେ ଆମେ ଯିବା ଡିଅର୍ ପାର୍କକୁ, ଆଉ ତାହେଲେ ଖାଇବା ବି ଶେଷ କରିଦେବା। ତ ଫାଇନାଲି ଏବେ ଆମ ଖାଇବା ସରିଛି, ଆଉ ଆମେ ଏବେ ବାହାରିବୁ। 2:30 ଟାଇମ୍ ହେଇଗଲାଣି, 3ଟା ବେଳକୁ ଖୋଲିବାର ଅଛି ବା ଆମର ଡିଅର୍ ପାର୍କ। ତ ଚାଲନ୍ତୁ ଏବେ ବାହାରିବା। ତ ଫାଇନାଲ୍ ଗାଇଜ୍, ଯେମିତିକି ଆପଣମାନେ ଦେଖୁଥିବେ, ଆମେ ଗୋଟେ ହୋଟେଲରେ ଖାଇଲୁ। ଖାଇସାରିଲା ପରେ ଆମେ ଆସିକି ପହଞ୍ଚିଛୁ। ବର୍ତ୍ତମାନ ଟାଇମ୍ ହେଇଛି 2:40। ତ ବର୍ତ୍ତମାନ ବି ଖୋଲା ହେଇନି, ଦେଖୁଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ବି ବନ୍ଦ ଅଛି ଡ୍ୟାମ୍। ତ ଦେଖୁଥିବେ, ଏପର୍ଯ୍ୟନ୍ତ ବି ଆମର ପାର୍କ ବନ୍ଦ ଅଛି। ତ ଏପଟେ କିଛି ଆପଣଙ୍କୁ ଦୃଶ୍ୟ ଦେଖାଉଛି, ମାନେ କିଛି କ'ଣ କେମିତି କ'ଣ ଦେଖ। ଏପଟେ ଯେମିତିକି ଆମର ପାର୍କ ବନ୍ଦ ଅଛି, ଆଉ ଏପଟେ ଏମିତି କିଛି ଗ୍ୟାପ୍ ଅଛି। ଗ୍ୟାପ୍ରେ ମୁଁ ଆପଣଙ୍କୁ ଗୋଟେ ଦେଖୁଛି ଭିଉଟି। ଦେଖନ୍ତୁ, ହରିଣ ଗୁଡ଼ାକ ଗୋଟେ ଜାଗାରେ ଅଛନ୍ତି। ଏତେ ସମୟ ୱେଟ୍ କଲେଣି, ଆଉ ମାତ୍ର 10 ମିନିଟ୍। ତ ୱେଟ୍ କଲା ପରେ ଆମର ଖୋଲିବ ପାର୍କ, ତାପରେ ଆପଣଙ୍କୁ ଟୋଟାଲ୍ ଭ୍ୟୁ ଦେଖିବି ଭିତରର।
A few moments later.
ତ ଫାଇନାଲ୍ ଗାଇଜ୍, ଏବେ ଆମର ଗେଟ୍ ଖୋଲି ଯାଇଛି। ଆଉ ଦେଖୁଛ ଟାଇମ୍ କେତେ ହେଲାଣି? ନହେଲେ ଟାଇମ୍ ଦେଖା, ଟାଇମ୍ ବର୍ତ୍ତମାନ 3:14।
3:14।
3:14ରେ ଆସିକି ସମୟ ଠିଆ ହେଲା ପରେ ଆସିକି ଗେଟ୍ ଖୋଲା ହେଇଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ବଣ୍ଟି ବହୁତ।
ତ ୟାର ଏଣ୍ଟ୍ରି କିଛି ଏମିତି ଅଛି।
ନା ଲେଖା ହବ।
ସିଗ୍ନେଚର ହବ।
ନା, ତାରିଖ 21।
ପକା।
ନା, ଗାଁ, କେତେ ଜଣ ଆସିଛ, ଟାଇମ୍।
21/3।
ପକଉନୁ 21/3।
ଜଣେ ଜଣେ ଦସ୍ତଖତ କରିବ।
ଜଣଙ୍କ ଦେଲେ ହେଇଯିବ।
କେତେ ଜଣ ପକେଇଲନି? ତିନି ଜଣ। ଆଉ ସମସ୍ତେ 50 ଜଣ ଆଇଥିବ, 50 ଜଣ ଦସ୍ତଖତ କରିବେ।
ଅନିଲ ଜେନା, ହରିପୁର।
କୋଉଠୁ ଆସିଛ?
ହରିପୁର।
ଗୋଡ଼ିପଡ଼ା, ରଣପୁର।
ରଣପୁର।
ହଁ, 3।
ତିନି ଜଣ।
ଏତେ ବାଟରୁ ଆସିଛ, ଟାଇମ୍ କେତେ?
ଟାଇମ୍ କେତେଟା ହେଲା?
3ଟା 15। ଡେଟ୍ ପକେଟ 21/3/2024। ତ ୟାଙ୍କର ଏମିତି କିଛି ରୁଲ୍ ଅଛି। ତ ଏଣ୍ଟ୍ରି କଲା ପରେ ଆପଣ ଏଠି ନାଁ ରେଜିଷ୍ଟର କରିପାରିବେ। ତ ଆମେ ତିନି ଜଣ ଆସୁ, ଜଣେ ରେଜିଷ୍ଟର କଲେ ବି ଚଳିବ।
ଚାଲ।
ତ ଏପଟ ବନ୍ଦ ଅଛି, ବନ୍ଦ ଅଛି ଏପଟ।
କୋଉ ଏଠି ବାଟ?
କୋଉଠି ବାଟ?
ଏଇଥିରେ ଭିତରକୁ ଯିବ ନା
ହଁ। ତ ଫାଷ୍ଟ ଏଣ୍ଟ୍ରି କରୁ କରୁ ଏମିତି କିଛି ହାତୀର ଦୁଇଟା। ଏ ଦେଖ, ହାତୀରେ ଚଢ଼ି ବସିବ ବୋଲି କଣ୍ଟା ଲଗା ହେଇଛି। ହଁ, ତ ୟାର ଏଣ୍ଟ୍ରି କିଛି ଏମିତିକା। ମାଙ୍କଡ଼ ଜଗି ବସିଛନ୍ତି।
ଅଛି ତ ଆଉନୁ।
ଭିତରକୁ ଯିବାକୁ
ଆରେ ହେଇପଟେ ଯିବାକୁ ଅଛି।
ନା ନା, ସେଠି ତ ବାଡ଼ ପକାଇଛି, ସେପଟେ ଦେଖାଯାଉଛି।
ଚାଲୁନି, ପାଖକୁ ଚାଲ। ପିଲାଙ୍କଟା ନେଇ ଯାଇଥାନ୍ତି।
ବଣ୍ଟି ବହୁତ ସମୟ ପରିଶ୍ରମ ପରେ ଏବେ ଖୋଲିଲା ଗେଟ୍।
ଡାକିବା।
ଏଟା କ'ଣ ହେଇଛି ଗୋଟେ?
ନହେଲେ ଖାଇବାଟା କହିଲି।
କେଜାଣି। ନାଇଁ ନାଇଁ, କ'ଣ ଗୋଟେ ହେଇଛି ତାର।
ରୋଗ। ହରିଣୀ ଆସରେ ତମେ ମାଂସ କରିବି ହରିଣୀ।
ପଳେଇଲି ରେ।
ହେ ବନଗିରି, ହେ ଲତାଗିରି, ମକାନ୍ତ ଗଲେ ମୃଗ।
ତ ଏତେ ସମୟ ପରେ, ଅପେକ୍ଷା ପରେ ଆମେ ଆସି ପହଞ୍ଚିଗଲୁ ଫାଇନାଲି ହରିଣ ପାଖରେ।
କଣ ବୋବେଇଲେ?
ବଣ୍ଟି, ତା ଭିତରୁ ଯୋଉ ହରିଣ କୋଉଟା, ମୁର୍ଗ କୋଉଟା? ନା ସବୁ ହରିଣ?
ନାଇଁ, ଯୋଉଟା ସିଂହ ଯେରା ହଉଛି ମୁଁ ହରିଣ।
ହଁ, ଯୋଉ ସିଂହ ନାହିଁ ସେଟା ମୁର୍ଗ ନା କଣ?
ମା ଏଇଟା ଅଣ୍ଟିରା।
ଏମିତି କଣ ଅଛି? ହାଁ।
ସିଂହ ଯୋଉଟା ସେଟା ଅଣ୍ଟିରା। ଦେଖିଲେ ହବ ଯାଇକି ସେଇଠି। ଏଟା କଣ ଡାଙ୍ଗ ଖାଉଛି କିରେ? ଏଇ ଓଇ ଏକାଟା ଆମେ କହିଲେ।
କ୍ୟାମେରାଟା ପୁରା ପାଖରେ ଲଗେଇଦେ, କଣାରେ ଗୋଟେ କଣାରେ ଲଗେଇ ଦେଇକି ଆସିବ।
ଓକେ।
ହଁ, ଜୁମ୍ କରେ।
ଓକେ। ତ ଦେଖିପାରୁଥିବେ ଆମର ସବୁ ଯାକ ହରିଣ।
କେତେଟା ଥିବେ କହିଲୁ ଅନୁମାନ?
ଅନୁମାନ କେତେଟା ଗଣିବ? ହେଇଆଡ଼େ ତ ଆହୁରି ଅଛନ୍ତି। ଆ ଆ ମୁଁ ଯିବି ବାହାରକୁ। ଦେଖିପାରୁଥିବେ ସବୁଆଡ଼େ ଅଛନ୍ତି। ତାର ବାଡ଼ ଦେଇ ଦେଇଥାନ୍ତି, ନହେଲେ ମୁଁ ଆହୁରି ଭିତରକୁ ପଳେଇଥାନ୍ତି। ଗୋଟେ ବଣ୍ଟି, ଗୋକୁଲ ଖାଲି ଉଣ୍ଡିକି ଅଛନ୍ତି ଗୋଟେ ନବା ପାଇଁ।
ସକାଳ 10ଟାରେ ଆସିଲେ, ଆସିକି ହେଲାଣି 3:30।
ଚାଲ ସେପଟକୁ ଯିବା ତ।
ଦେଖନ୍ତୁ, ଭିଡ଼ିଓ କରିବାକୁ ଅନିଲ କି ଡେଇଁକି ଭିତରକୁ ତାକୁ ଛାଡ଼ି ଦେଇଥିଲୁ।
ସେଇପଟେ ନାହାନ୍ତି କିଛି।
ଦେଖୁଥିବେ ଯେମିତିକି ଏପଟେ ଏବେ ଆମେ ଯାଇଥିଲୁ ଆଉ ଅନିଲ ଆପଣମାନଙ୍କୁ ଭିଡ଼ିଓ କରିକି ଭିତରେ ସବୁ ଦେଖେଇଛି। ଆଉ ଚାଲନ୍ତୁ ଏବେ ଏପଟ ସାଇଡ଼୍ ଯିବା, କିଛି ଛୋଟ ଛୋଟ ଗୁରା ଅଛନ୍ତି।
ଏତିକି ସାଇଡ୍ ଖାଲି ଏଇଟା ଗଲା ହବ। ମୁଁ ଭାବିଲି ଏଇଠି ଗୋଟେ ବାଟ ଥାବ ବୋଲି।
ମାଙ୍କଡ଼ଟେ ମୋବାଇଲ ଛଡ଼େଇକି ନେଇଛି।
ସେ ଡେଇଁବ ବୋଲି ଏଠି ଭାବିଛି ଏପଟେ ଯିବନି।
ତ ଏପଟେ ବିଶ୍ରାମାଗାର କିଛି ଏମିତିକା ଅଛି। ନା, କ'ଣ ଦରକାର ଆକ୍ଟିଂ। ଦେଖନ୍ତୁ, ସେ ମାଙ୍କଡ଼ ସାଙ୍ଗରେ ଖେଳୁଛି। ଯୋଉ କହନ୍ତିନି ଯୋଉ ତୁ କାହିଁ ଭାବୁଛୁ କି?
ହଁ, ଏପଟେ ଅଛନ୍ତି କେତେ।
ଏଇଠି ପିଅର ଖଣ୍ଡ ଏଇଠି ଆଗରେ ଯାଉଛି ନା।
କୋଉଟା?
ଏଇଠି ତୋର ବଇଛି ନନ୍ଦ ଇଏ ଉପରେ।
ଏଠି?
ନାଇଁ।
ପାତିଆ ଗୋଟେ। ଏ ହରିଣ ଗୁରା ଏଇଠି ପୁରା ଦେଖ, କେତେ ହରିଣ ବେ। ଆମେ କହୁଥିଲେ ମାତ୍ର ଏପଟେ ଅଛନ୍ତି ସବୁ ଦିଅ। ଦେଖୁଥିବ ଅନିଲି କେମିତି ସେଠି ଗୋଟେ ମାଙ୍କଡ଼ ତଡ଼ିଲା।
ବାହାର ଯିବେ ଏପଟେ ଗଲା।
ତ ଗଛ ଭିତରେ ପ୍ରବଳ ନା ଗଛ। ଏରା କୋଉ ଗଛ କିରେ ବଣ୍ଟି? କଣ କେଡ଼େ କେଡ଼େ ଲମ୍ବା?
ଶାଳୁଆ ଗଛ, ଶାଳୁଆ।
ତ ଦେଖୁଥିବି ଏ ହୁଡ଼ାନି। ତ ଦେଖନ୍ତୁ, ସବୁ ଦିଅ ପାଖରେ ଅଛନ୍ତି।
କୋଉଟା?
ଜନ୍ମ ଭିତରକୁ।
ଫଟୋ ଗୋଟେ ଉଠୁ, ଫଟୋ ଗୋଟେ ଉଠୁ। ଭିତରକୁ ନା ରେ ବା, ଭିତରକୁ ଯିବା କଥା କଣ?
ଦେଖନ୍ତୁ, ସବୁ ଦିଅ ପାଖରେ। ଅନେଇଛି ରେ, ହିଟା ଯୋଉ ସିଂହ ଅଛି ଦେଖ, ଅନେଇଛି ବୁଝିଲ।
ଗଲା।
କେମିତି ସାଉଣ୍ଡ ଅନେଇଲି। ଆଁ ହନୁ ଆସିବ।
ଏ ବୋପା ମା, ମାଙ୍କଡ଼ଟା କଣ ହେଲା କି ଗୋଡ଼? ନା, ଏଇପଟେ ରହିଯା।
ଯିବା ନା?
ସିଆଡ଼େ ନାହାନ୍ତି, ସିଆଡ଼େ ନାହାନ୍ତି।
ଦେଖନ୍ତୁ ମାଙ୍କଡ଼, ମାଙ୍କଡ଼ ପ୍ରତି ସାବଧାନ।
ଏ ଶଳା କଣ କେତେ ମାଙ୍କଡ଼ ଆଇଲାଣି କିରେ?
ଆସନ୍ତୁ, କଣ ତାଙ୍କୁ ଆମକୁ କଣ ପଳେଇ ଯାଉଛନ୍ତି ନା କଣ?
କେତେ ମାଙ୍କଡ଼ ଆଇଲାଣି? ମୁଁ ଏପଟେ ପଳେଇବି ନହେଲେ ବାଟ କାଟିକି ଏପଟେ। ସେପଟେ ଯା, ସେପଟେ ଆସିବା ନା।
ତ ଏପଟେ ଦେଖନ୍ତୁ ହରିଣ ମାନେ ଅନିଲ, ତୁ ଅନୁମାନ କେତେଟା ହରିଣ ଅଛି ସେପଟେ?
ହରିଣ
ସେପଟେ ଦିଅ ମିନିମମ୍ 100ଟା,
100 ପ୍ଲସ୍ ଥିବ ଏପଟେ।
ସେପଟେ 100 ପ୍ଲସ୍।
ଏପଟେ ତ ରେ, ଏପଟେ କଣ ଆହୁରି ଆର ପଟେ ହେଇଆଡ଼େ ଅଛନ୍ତି ରେ।
ହଁ, କେଜାଣି।
ଆଉ ଗୋଟେ କେମିତି ଯିବାକୁ ପଟେ।
ତ ଏଇ ଭିତରେ ଯଦି ରାସ୍ତା ଗୋଟେ କରିଥାନ୍ତେ ସାଇଡରେ ତ ଭଲ ହେଇଥାନ୍ତା। ଭିତରକୁ ଯିବା କି ଦେଖିବାକୁ?
ଆସ, ମୁଁ ଯିବି ସେପଟେ ଯିବା, ଆସ ଆସ।
ହଁ, କୋଉପଟୁ?
ଏଇପଟେ ଯାଇକି ସେପଟେ ଯିବା ସେଇଠି। ସେପଟେ ନାହିଁ। କୋଉଠି ଯିବା?
ସେପଟେ ବାଟ ନାହିଁ।
ସେପଟେ ଥିବ ଏଇଠି ଗୋଟେ।
ନାଇଁ।
ଏଇପଟେ ମାଙ୍କଡ଼ କେତେ ଆଇଲେଣି କଣ?
ହୁଁ, ଆସୁଛନ୍ତି ଆହୁରି। ତାହେଲେ ସେପଟକୁ ଯିବା ନହେଲେ, ଯୋଉଠି ଯେପଟୁ ଯାଇଥିଲେ।
ଯେ ଗୋଟେ ଖାଲି ମାଙ୍କଡ଼ରେ କେମିତି ଦେଖିଲି କେତେ ଭାଇ ପାଞ୍ଚ ମାଙ୍କଡ଼ ଗଲା ବୋଲି ଯିବା ତ ଏପଟେ, କଣ କରିବୁ? କୋଉ ପଟେ ଏପଟେ?
ଦେଖନ୍ତୁ ମାଙ୍କଡ଼ ଡରରେ କେମିତି ଆମେ ତିନି ଜଣ ଚାଲି ଚାଲି ଯାଉଛୁ ଗୋଟେ ବଡ଼ ସାଇଡ଼ରେ।
ଇଏ ତାରି
ଆଉ ମାଙ୍କଡ଼ ଏଠି ଗୋଟେ ଆସିଲାଣି, ହନୁଟେ। କିଛି ଡର ନାହିଁ, ଡର ନାହିଁ, ଜୟ ଶ୍ରୀରାମ।
ହାତ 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 ଧରେ ଭାଇ, ଭାଇ ହାତ ଧରେ।
ମାନେ ଆମେ ଡରି ଡରି, ପାଟିଗନି ପାଟିଗନି, ଡରି ଡରି ଆମେ ଯାଉଛୁ।
ଆଇଲା କି ପଛରେ ମୁର୍ଗ ବିହାର, ମୁର୍ଗ ବିହାର ନା ମାଙ୍କଡ଼ ବିହାର?
ଏଇଠିରେ, ଏଇଠି ହନୁ, ଏଇଠି ପାତିଟା, ଏଇଠି ପାତି ମାଙ୍କଡ଼ଟା ଏଇଠି ଦି ସାଇଡ଼।
ପାତି ମାଙ୍କଡ଼ କାଇଁ ପ୍ରିପାରେସନ କରିଥିଲେ।
ଗଲାବେଳକୁ ତଡ଼ିଥିଲା, ହଇରାଣ। ଏପଟେ ନାହାନ୍ତି। ହଁ, ସେଠି ଗୋଟେ ଆସିଲା, ଆସିଲା। ହଁ ରେ, ଆସୁଛି ଏଠି ଗୋଟେ। ର ର, ଆସୁଛି। ଏ ହେ ହେ, ହୁଡ଼ିଲା। ଆଉ ଭାଗ ଆଗ ଆଙ୍କୁ ଦିଟା ଭାଗ କରାଯାଇଛି ଅଲଗା ଅଲଗା।
ଆଖାଇବା।
ହଁ, ଯିବା ଏପଟକୁ।
ମାଙ୍କଡ଼ ଗଲା ଏପଟେ ପଟେ।
ତ ଆମର ଏବେ ସେ ଡିସ୍କସନ୍ ଚାଲିଛି, ଏଇଟା ସରିଲା ପରେ ଆମେ ହନୁମାନ ଖୋଲକୁ ଯିବୁ କି ଯିବୁନି, କାରଣ ବହୁତ ଲେଟ୍ ବି ହେଲାଣି ନା। ଯଦି ଗଲାବେଳକୁ ବାଟରେ ପଡ଼ିବ ତାହେଲେ ଯିବା, ହେଲା। ବାଟରେ ନ ପଡ଼ିକି ଏଇଠୁ ଅଲଗା ରୁଟ୍ ଦେଖେଇଲା ତାହେଲେ ଯିବାନି। ଆଉ ତ ଦେଖୁଥିବେ ଏବେ ହରିଣ ତିକ ସବୁ ତିକ ସେପଟେ।
ମାନେ ଆମକୁ ଆଉ ଗୋଟେ ରାସ୍ତାରେ ଯିବାକୁ ପଡିବ, ସେଇ ରାସ୍ତାରେ ନୁହଁ, ସେଇ ରାସ୍ତାରେ ନୁହଁ।
ଦଶପଲ୍ଲା ପଛକୁ ଯିବା ନା ଦଶପଲ୍ଲା ଆଗକୁ ଯିବା କହିଲୁ?
ଦଶପଲ୍ଲାଠୁ ସାଇଡ କଟିକି ଗୋଟେ ଏଇଆଡୁ ଗଲା ବାଁ ପଟେ ସେଇ।
ଦଶପଲ୍ଲା ମେନରେ ଆମେ ଯୋଉ ଠିଆ ଥିଲେ ଯୋଉଠି।
ତ ଏତେ ସମୟ ଅପେକ୍ଷା କଲୁ, କିନ୍ତୁ ମାନେ ପୁରା ଫ୍ରିରେ ପାଖରୁ ଦେଖି, ମାନେ ଭିତରୁ ତ ରହିଯାଉଛନ୍ତି ଆଉ ପଞ୍ଜୁରୀରୁ ବହୁତ ଦୂରରେ।
କରିଦେ। ଆମକୁ ଗୋଟେ ଦେଖରେ,
ଯଦି ପାଖାପାଖି ଥାନ୍ତେ ତ ଭଲ ହେଇପାରିଥାନ୍ତା।
ଏଇଠି ଗୋଟେ ଫଟୋ
ତ ଚାଲନ୍ତୁ ଏବେ ବାହାରକୁ ଯିବା। ଆଉ ଫାଇନାଲି ଗାଇଜ୍, ଆମେ ଭିତରେ ବୁଲି ସାରିଛୁ। ଆପଣ I Hope ଆପଣଙ୍କ ଭିଡ଼ିଓ ସମସ୍ତେ ଭଲ ଲାଗିଥାଉ। ଯେତିକି ସମ୍ଭବ ମୁଁ ସେ ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇଛି। ତ ଚାଲନ୍ତୁ ଦେଖାବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ।
खत्म, bye bye, tata, good bye, गया।